ଏବେ ଆସନ୍ତୁ ଦେଖିବା ମା ମମତାର ଏକ ନିଆରା କାହାଣୀ, ଯାହା ଆପଣ ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା କରିବେ, ଥରେ ଶୁଣିଲେ ବାରମ୍ବାର ଶୁଣିବାକୁ ଚେଷ୍ଟା କରିବେ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ସେମିତି ଏକ ମାର କାହାଣୀ, ଯାହା ଘର ଥାଇଲାଣ୍ଡରେ, କିନ୍ତୁ ସେ ରହେ ଆମ ରାଜଧାନୀ ଭୁବନେଶ୍ୱରରେ, ଯାହା ଘର ଭାଙ୍ଗିଯିବା ପରେ ସେ କାନ୍ଦି ଉଠିଥିଲା।
ମଣିଷ ଘରେ ପକ୍ଷୀ, ମା ଆଖିରେ ଆତଙ୍କର ଲୁହ, ପିଲାଙ୍କ ମୁହଁରେ ଭୟର ଚିହ୍ନ। କେହି କାହାକୁ ଛାଡ଼ିବାକୁ ନାରାଜ। ଜାକିଜୁକି ହୋଇ ମା ପାଖରେ ରହୁଛନ୍ତି। ମା ଯୁଆଡ଼େ ଯାଉଛି କିଚିରି ମିଚିରି ଶବ୍ଦ କରି ତା ପଛେ ପଛେ ଗୋଡ଼ାଉଛନ୍ତି। ଯିବେନି ବା କେମିତି? କାରଣ ସେମାନେ ଜାଣିଛନ୍ତି ମା ବିନା ସେମାନଙ୍କ ସ୍ଥିତି ଅସମ୍ଭବ। କାହାଣୀ ଥିଲା ଏମିତି, ଏଇ କିଛି ଦିନ ତଳେ ଏ ପିଲାଏ ଜନ୍ମ ନେଇଥିଲେ ଭୁବନେଶ୍ୱର ଖଣ୍ଡଗିରି ବାରି ଅଞ୍ଚଳରେ। ହେଲେ ହଠାତ୍ ଆଜି ଗଛ ଉପରେ ମା ବାନ୍ଧିଥିବା ବସା ଭାଙ୍ଗି ଯାଇଥିଲା। ତଳେ ପଡ଼ି ଛୁଆମାନେ ବିକଳ ହୋଇପଡ଼ିଥିଲେ। କାଳେ କୁକୁର ବିଲେଇ ଖାଇଯିବେ ସେ ଭୟରେ ଗାଁ ଲୋକେ ଘରେ ଆଣି ଛାଡ଼ି ଦେଇଥିଲେ ଛୁଆଙ୍କୁ।
ସକାଳୁ ଫାଷ୍ଟ ଗୋଟେ ଛୋଟ ଛୁଆଟେ ପଡ଼ିଗଲା, ତାପରେ ଆଉ ଗୋଟେ ବଡ଼ ପକ୍ଷୀ ପଡ଼ିଗଲା, ତାପରେ ସବୁ ଯାକ ପକ୍ଷୀ ସବୁ ଯାକ ଛୁଆ ପଡ଼ିଗଲେ, ତାପରେ ତା ମା ବୋଧେ ସିଏ ପଡ଼ିଗଲା। ତାପରେ ସେ ଗୋଟେ କଣକୁ ନେଇକିରି ସେ ତାର ଚାଲୁଥାଏ। ଆମେ ବିଲେଇ କୁକୁର ଖାଇଦେବେ ବୋଲି ଆମେ ସବୁ ଏଇଠି ସମସ୍ତେ ଘର ଯାହାର ସମସ୍ତେ ଆମେ ସେଇଠି ଜଗିଥିଲୁ।
ମଣିଷଙ୍କୁ ଦେଖି ମା ଉଡ଼ି ଯାଇଥିଲା ଦୂର ଆକାଶକୁ। ସମସ୍ତେ ଭାବିଲେ ଜୀବନ ପାଇଁ ସ୍ୱାର୍ଥପର ପାଲଟିଗଲା ମା। ହେଲେ 3 ଘଣ୍ଟା ପରେ ଖୋଜି ଖୋଜି ଛୁଆଙ୍କ ପାଖରେ ପହଞ୍ଚିଗଲା ମା। ଏହାପରେ ବନ ବିଭାଗ ଓ ସ୍ୱେଚ୍ଛାସେବୀ ପକ୍ଷୀଙ୍କୁ ଉଦ୍ଧାର କରି ବିନ୍ଦୁସାଗରରେ ଛାଡ଼ିଥିଲେ। ଆଉ ଏ ଥିଲା ଦେଖିଲା ଭଳି ଦୃଶ୍ୟ। ପକ୍ଷୀଙ୍କୁ ମିଳିଯାଇଛି ପୁନର୍ଜନ୍ମ।
କିଛି ସମୟ ତା ମା ରହିଲା। ତା ମା ରହିବା ପରେ ତା ମାଟା ଉଡ଼ିଗଲା ଫସ୍କିନି। ଉଡ଼ିଗଲା ପରେ 3 ଘଣ୍ଟା ପରେ ତା ମା ଏଠୁ ଆସି ପହଞ୍ଚିଲା।
ବିନ୍ଦୁସାଗରରେ ମାନେ ଯଥେଷ୍ଟ ପଦ୍ମ ଏବଂ କଇଁ ଇତ୍ୟାଦି ଯଦି ଅଛି, ତ ବର୍ତ୍ତମାନ ସେଇଠି ଛାଡ଼ିବାକୁ ରେଞ୍ଜ ଅଫିସର ପରାମର୍ଶ ଦେଲେ।
ସାଧାରଣତଃ ନେପାଳ, ଶ୍ରୀଲଙ୍କା, ମାଲେସିଆ, ଥାଇଲାଣ୍ଡ ଓ ଭାରତରେ ଦେଖାଯାଆନ୍ତି ଏହି ପକ୍ଷୀ। ଇଂରାଜୀରେ ଏମାନଙ୍କ ନାଁ ଲେସର ହୁଇସିଲ୍ ଡକ୍, ଆଉ ଓଡ଼ିଶାରେ କହନ୍ତି ହଂସରାଳି। ସନ୍ତସନ୍ତିଆ ସ୍ଥାନକୁ ଭଲ ପାଆନ୍ତି, ହେଲେ ବସା ବାନ୍ଧନ୍ତି ଗଛ କୋରଡ଼ରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।